ଇଲେକ୍ସନର ଅପଡେଟ୍ ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ।
ଏଇ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ଦଳ ତରଫରୁ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସାଧାରଣ ନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ଭାରତୀୟ ଜନତା ପାର୍ଟିର ଉପସଭାପତି ଏବଂ ମୁଖପାତ୍ର। ଏହାକୁ ନେଇ ବିଜେଡି ଶିବିରରେ ଛନକା ପଶିଛି। 2014ରେ ଭାରତୀୟ ଜନତା ପାର୍ଟି ସେଣ୍ଟରରେ ଆସିବା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବେଶ ସୁଦୃଢ଼ ହେବାରେ ଲାଗିଛି। ଗତ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ କାଟି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। ତେଣୁ ଭାରତୀୟ ଜନତା ପାର୍ଟି 19 ବର୍ଷର ଦଳାସିତ ହୋଇଥିବା ବିଜୁ ଜନତା ଦଳକୁ ଟକ୍କର ଦେବାରେ ଲାଗିଛି। ଭାରତୀୟ ଜନତା ପାର୍ଟିକୁ ମିଶନ 120ରେ ଓଡ଼ିଶା ସଫଳ ହେବାକୁ ନେଇ ବୈଜୟନ୍ତଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ଦେଇଛି ମହତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ। ତେବେ ଏଥରର ଇଲେକ୍ସନରେ କିଏ ବିଜୟ ଲାଭ କରୁଛି ତାହା ତ ସମୟ କହିବ। ତେବେ ଆପଣ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଥରର ଇଲେକ୍ସନରେ କିଏ ଜୟଯୁକ୍ତ କରିବେ ଏବଂ ଏହି ଭିଡ଼ିଓକୁ ଆପଣ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଧନ୍ୟବାଦ।